ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା କାଶୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଜଗତସିଂହ ଓଡ଼ିଆ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଜିର ଏହି ସୁନ୍ଦର ବ୍ଲଗ୍, ସୁନ୍ଦର ସକାଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ତ ସକାଳୁ ସକାଳୁ ସବୁଦିନ ବହୁତ କାମ ଥାଏ। ଆଜି ବି ତ କାମ ଚାଲିଛି ବର୍ତ୍ତମାନ। କାଲି ଯେଉଁ ଡାଲମା ହେଇଥିଲା, ଏଇ ଦେଖନ୍ତୁ, ହରଡ଼ ଡାଲି ଡାଲମା କରିଥିଲି, ସେ ଥୁଆ ହେଇଛି। ତାକୁ ବର୍ତ୍ତମାନ ମୁଁ ଟିକେ ଫ୍ରାଏ କରିବା ପାଇଁ ବର୍ତ୍ତମାନ ପିଆଜ ଆଉ ଲଙ୍କା ଦେଇକି ପକେଇକିନା ଦେଖନ୍ତୁ, ତାକୁ ଭାଜୁଛି। ଆଉ ଟିକେ ଫ୍ରାଏ କରିଦେବା ଟିକେ। ଏ କାଲି ସାଧା ହେଇଥିଲା, ଆଜି ଆଉ ସୋମବାର ସାଧା ହେଇଥିଲା, ଆଜି ତାକୁ ଟିକେ କରିଦେଉଛି। ଆଉ ଏ କାଲି ନେଇଥିଲି ସିମେଇକି ପରଟା, ସିଏ ଗଲେ ଖାଇନାହାନ୍ତି। ସିମେଇକି ପରଟା କରିକି ଦେଖନ୍ତୁ, ମୁଁ ତାକୁ ଅଲରେଡ଼ି ଗରମ କରିକିନା ଆଉ ଟିକେ ଫେରେଇକିନା ଗରମ କରିଦେଲି, ତାକୁ ରଖିଦେଇଛି। ଆଉ ପରଟାକୁ ଉଷୁମ କରିକିନା ମାଆଙ୍କୁ ସିମେଇ ପରଟା ଖାଇବା ପାଇଁ ଚା ଦେଇଦେଇଛି। ଆଉ ମୁଁ ଚା ପିଇଛି, ସେ ଚା ପିଇକି ଆସିଲେ ବଜାର ଆଡ଼ୁ। ଆଉ ଫ୍ରାଏ କରିଦେଇ ଆଉ ଦୁଇ ପଟ ଖଣ୍ଡେ ରୁଟି କରିବା ତ ଖାଇଦେବା। ଆଶା କରୁଛି ସବୁବେଳେ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, please like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଅନ୍ କରିଦେବେ। ଯିବା ତାପରେ ରୋଷେଇଟା ଟିକେ ଡାଲମା ମାନେ କ'ଣଟେ ସେଟା ଆସୁଛି ୟୁଟ୍ୟୁବ୍ର। ଆଉ ମୁଁ କାମ ସବୁ ପଚାରୁଛି। ବର୍ତ୍ତମାନ ପିଆଜରେ ଟିକେ ଟମାଟୋ ସସ୍ ପକାଇ ଦେଇଛି। ଯଦି ଟମାଟର ନାହିଁ, ଟିକେ ସସ୍ ପକାଇ ଦେଉଛି। ମେଥି ପତ୍ର ପକାଇ ଦେଇଛି। ଆଉ ହେଲା ଡାଲମା ଦେଖନ୍ତୁ ବସେଇକି ଅଛି, ରୋଷେଇ ଚାଲିଛି। ଇଏ ହେଲା ପରଟା ଭାଙ୍ଗି ଯାଇଛି। ଏଥିରେ ପାଣି ଟିକେ ଦେଇଦେବା। ତରକାରୀଟା ବହଳିଆ ଅଛି, ପାଣି ଟିକେ ଦେଇଦେଲେ ସେ ହେଇଯିବ। ଏବେ ଟିକେ ମ୍ୟାଗି ମସଲା ପକାଇଦେବା, ତରକାରୀ ଦେଇଦେବା, ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଟିକେ ଲୁଣ ପକାଇନା। ଟିକେ ଲୁଣ ପକାଇଦେଲି। ଇଏ ହେଲା ମ୍ୟାଗି ମସଲା ଟିକେ ପକାଇଦେବା। ଏବେ ଆମେ ଡାଲମାକୁ ଦେଇଦେବା। ଡାଲ ଫ୍ରାଏ କରିଦେବା ତାକୁ ଏନକା। ଫୁଟିଗଲା ଟିକେ ସେ ଠିକ୍ ହେଇଯିବ, ପୁରା ଶୁଖିଲା ଶୁଖିଲା ହେବ ଖାଇଲା ଟିକେ। ସମସ୍ତେ ଟିକେ କହିବେ, ପ୍ରକୃତରେ ସ୍ୱାମୀ ଦେବ ସ୍ତ୍ରୀ କି ପଇସା ନା ସ୍ତ୍ରୀ ଦେବ ସ୍ୱାମୀ କି ପଇସା?
କୋଉଠି ଦେବି କୋଉଠି?
ମତେ ମାଗୁଛନ୍ତି ପଇସା ଦିଅ, ପଇସା ଦିଅ।
ମୁଁ ଦେବି କୋଉଠି? ମୁଁ ତ 14 ତାରିଖରେ ଆଜି ପର୍ଯ୍ୟନ୍ତ ବସି, ଦେବି କୋଉଠି?
କ'ଣ ପାଇଁ ବସିବ?
ଲୋକ
ସାଇକେଲ ପେଡ଼ିକିନା, ଯୋଉ ମାନେ ସାଇକେଲ ପେଲିକିନା ପୁରା ଓଡ଼ିଶାଟାକୁ ଭ୍ରମଣ କରି ଆସ। ଆଉ ନବୀନ ପଟ୍ଟନାୟକ କାନ୍ଧରେ ପହଞ୍ଚିଗଲେ ସେ ଦେଇଦେବେ ପଇସା, ଆମେ ଖାଇବା।
ଶାଗ ଖା, ସୁଜୁନା ଶାଗ ହେଇଛି ଅଛି ଏବେ।
ସାଁ ବାଡ଼ୁଆ କେତେ ହେଇଛି ଜାଣିଛ?
ସାଁବଳିଆ ବାଛିକି ଖାଇବ ଅଲଗା କରିକି।
ଦେଖନ୍ତୁ କେତେ ଜୋରେ ବର୍ଷା ଢାଳୁଛି ଆମ ଭୁବନରେ। ବାପା ମା ଲୋ, ଏତେ ବର୍ଷା, କଳାହାଣ୍ଡିଆ ବର୍ଷା ଢାଳୁଛି।
ସବୁଆଡ଼େ ଢାଳୁଛି, ଭୁବନରେ ନୁହେଁ।
ଆମ ଆଡ଼େ ନାହିଁ।
କିଏ କହିଲା କାଲି ବର୍ଷାଟା ପୁରୀଠୁ ଲଗେଇକିରି ଭୁବନେଶ୍ୱର ଲଗେଇକିରି।
ଆଉ ବର୍ତ୍ତମାନ ଚାଲିଲି ଟିକେ ମସଲା ବାଟିବା, ଲାଇନଟା ପଳେଇଛି।
ରହିଥା, ମୁଁ ଜିରା ଆଣିକି ଆସେ।
କରିବା କାଙ୍କଡ଼ ଆଳୁ ତରକାରୀ କରିଦେବି।
ମୋ ଗୋଟେ ରହିଲା।
ଆଉ ଝିଅ ନାଗି ମସୁର ଡାଲି ଡାଲମା କରିଦେବି।
ଆଉ କଣ କରୁଛ?
ଆମର କରିବା ଆମ ପାଇଁ କାଙ୍କଡ଼ ଆଳୁ ତରକାରୀ। ଆମ ଚୁଆଁ ଖାଉଛି ମସୁର ଡାଲି ଡାଲମା। ଏଇନା ଆଉ ହରଡ଼ ଡାଲି ବି କଲେ ଆଉ ଖାଉନି ସେ ବାଇଗଣ ମୋର। ଢାଳୁଛି ବର୍ଷା ଏତେ ଜୋରେ, ଲାଇନ୍ ନାହିଁ ନା। ଯିବା ଶିଳରେ ଟିକେ ବାଟିଦେବା, ପିଆଜ ରସୁଣ ଅଦା ଟିକେ ବାଟିଦେବା।
ମୁଁ ଯାଇଥିଲି ଏଇ ତମ ବ୍ୟାଙ୍କ ଫାଙ୍କା ଥିବ ବର୍ଷାରେ।
ବର୍ତ୍ତମାନ ଡାଲମା ଫୁଟଉଛି, ଏପଟେ କାଙ୍କଡ଼ ଆଳୁ ଭଜା ହେଉଛି, ଯେଉଁ ତରକାରୀ ହେବ ତାକୁ ବର୍ତ୍ତମାନ ତେଲରେ କଷୁଛି। ଗ୍ୟାସଟା ବାଜିଗଲା। ଡାଲମାଟା ଖାଲି ଝିଅ ପାଇଁ ହେଇଗଲା।
ଇଏ ହେଇଗଲାଣି, ଏବେ ତାକୁ କାଢ଼ିଦେବା। ମସଲା ବାଟି ଦେଇଛି, ପିଆଜ, ରସୁଣ, ଅଦା। ଲାଇନ୍ ସେ ସମୟ ନଥିଲା, ମୁଁ ହେଉଛି ଶିଳଟାକୁ ବାଟିଦେଇଛି। ଇଏ ହେଇଗଲାଣି, କାଢ଼ିଦେବା। କିଏ କ'ଣ ହେଇଥିଲା? ତତେ ତ ଖାଲି ଜନ୍ମଦିନ ଚକୋଲେଟ୍ ଦଉଛନ୍ତି ଆଉ। ଟାଇମ୍ 6ଟା 15 ହେଇଗଲାଣି। ଏବେ ଯିବା ଆମେ ସନ୍ଧ୍ୟା ଦେବା। ଆଉ ଜଣେ ଲୋକ ଏଇନାକେ ଫ୍ୟାନ୍କୁ ଦେଖନ୍ତୁ ସଜାଡ଼ିକି ମାସେ ପରେ ଆସିଲା ଫ୍ୟାନ୍ ଘରକୁ। ଦେଖନ୍ତୁ ଫ୍ୟାନ୍ଟା।
ମା, ମାସ 15-20 ଦିନ।
15-20 ଦିନ। ଆଉ ଆଣିକିନା ପ୍ରଥମେ ହାୱା ଖିଆ ଚାଲିଛି, ଫ୍ୟାନ୍ ହାୱା ଦେଖନ୍ତୁ।
ସେ କହିସାରିଲାଣି ବାପା, ମୁଣ୍ଡ ଉପରେ ଲଗା, ମୁଁ ଶୋଇବି।
ଆଉ ଗୋଟେ ପିଲା କହିଲାଣି, ମୁଁ ଶୋଇବି, ଫ୍ୟାନ୍କୁ ଲଗେଇଲେ ମୋ ମୁଣ୍ଡ ଉପରେ। ସେ ବିନା ଫ୍ୟାନ୍ରେ ଶୋଉଥିଲା ନା, କେବଳ ଉପର ଫ୍ୟାନ୍ରେ। ଆଉ ଫ୍ୟାନ୍ ଖରାପ ହେଇଥିଲା। ଯିବା ସନ୍ଧ୍ୟାଟା ଦେଇଦେବା, ତାପରେ ଦେଖିବା କ'ଣ ରୋଷେଇ ରୋଷା ହେବ। ବର୍ତ୍ତମାନ ଆମେ ଚା ପା ସମସ୍ତେ ପିଇ ସାରିଲୁଣୁ। ଚାହା ପିଇ ଯାଇଥିଲା। ମୋ ଆଙ୍ଗୁଠିଟା ପୁରା ପାଣି ଖାଇଯାଇଛି ଯେ ପୋଡ଼ୁଛି କଷିକିନି। ମୁଦିଟା ମୁଁ ଆର ଆଙ୍ଗୁଠିରେ ପିନ୍ଧିଛି। ଚାଲି ସନ୍ଧ୍ୟା ଦେବା ପାଇଁ। ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ଆସିଲି ହାରି। ଆଉ ଜଣେ ଲୋକ ଖାଲି ମୋବାଇଲରେ ଆଜି ରେସିପି ଦେଖି ଚାଲୁଛନ୍ତି ଚାଲୁଛନ୍ତି, ଆଉ ମୋ ପାଖକୁ ସବୁ ସେୟାର କରି ଚାଲୁଛନ୍ତି। କେବେ ମୁଁ କରିକି ତାଙ୍କୁ ଖୋଇବି, ମୋତେ ଖାଲି ପଚାରୁଛନ୍ତି। ଦେଖିବା ତାଙ୍କୁ କେବେ କରିକି ଖୋଇବା। ଆଉ ଗୋଟେ ପିଲା ଦେଖନ୍ତୁ କେମିତି ଖାଲି ତକିଆ ଧରିକି ତା କଣ୍ଢେଇ ଶୋଇଛି। ପାଠ ପଢ଼ିବନି, ପାଠ ପଢ଼ିବନି, ବାୟାଣୀ ଗାଧ। ଗୁପଚୁପ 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 ଗୁପଚୁପ। ଘରେ ଗୁପଚୁପ ଖାଇବ, ଘରେ ଗୁପଚୁପ ଖାଇବ, ଘରେ ଗୁପଚୁପ ଖାଇବ। ଆଜି ମୁଁ କରିଥାନ୍ତି, ମୋର ମନେ ନାହିଁ ଗୁପଚୁପ କଥା। ଆକ୍ଚୁଆଲି ମୋତେ ଥଣ୍ଡା ଭୀଷଣ ହେଇଯାଇଛି, ନିଦ ଭୀଷଣ ହେଇଯାଉଛି। ଆଉ ସମସ୍ତେ ଦିନ କରିବା। ଆଉ ଚାଲିଲି ଏବେ ଟିକେ ତାକୁ ଟିକେ ପାଠ ପଢ଼େଇଦେବା, ତାପରେ ରୋଷେଇ କରିବା। ଦେଖିବା ଭିଡ଼ିଓ କ'ଣ ହେଉଛି, ଭଲ ଲାଗେ ଏତେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବାଡ଼େଇ ଦେବେ କଷିକି ଘଣ୍ଟାକୁ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆଇଁଲେ ବାଡ଼ି ଦେ। ଏ ପିଲା, ଥୋ ସେ। ପାଠ ନାହିଁ କି ସାଠ ନାହିଁ, ଗୋଟେ ଖାଲି ଗୁପଚୁପ ଖାଉଛି ନେଇତେ ବସିକିନା। ଘରେ ଏଇନା କ'ଣ ମୋବାଇଲ ଦେଖୁଛନ୍ତି, ପେଟ କମିବ ବୋଲି। ଦେଖିବା ଆଜି କ'ଣ ଖାଲି ଦେଖୁଛନ୍ତି। ଆଉ ଚାଲ ପାଠ ପଢ଼ିଦବ, ଚାଲ ପାଠ ପଢ଼ିବା, ପାଠ ପଢ଼ିବା, ପାଠ ପଢ଼ି ଆମେ ବଡ଼, ପାଠ ପଢ଼ି ଆମେ ବଡ଼ ପିଲା ହୋଇବା। ଦେଖିବା କ'ଣ ଲେଖା ହେଇଛି।
ମୁଁ କଣ ଲେଖିଛି? ଆଉ
ଦୁଶୁନି, ଦୁଶୁନି କିଛି। ଏମିତି ପାଠ ପଢ଼ୁଛି, ଖାତାଟାକୁ ସମ୍ପୂର୍ଣ୍ଣ ଚିରି ଚାରିକିନି ଯାହା କଲାଣି, କେହି ଏମିତିଆ କରିବେନି। ସେ ଖାତାଟାକୁ ଦେଖ, ଖାତାଟାକର ଅବସ୍ଥା ଦେଖନ୍ତୁ ନାହିଁ ନା। ର ର ର, ଦେଖୁଛି, ଲାଇଟ୍ଟା ଦିଏ, ଦେଖିବାନି ନାହିଁ ମୁଁ। କାଇଁ କୋଉଠି? ବମ୍ବେରୁ ଦିଲ୍ଲୀ ସବୁ ପାଠ। ହେଁ, ପଢ଼ ପାଠ।
D.
B.
B.
U.
U.
S.
S.
Bus.
Box.
Box ନୁହେଁ, ବସ୍।
ବସ୍। ପାଣି।
ତ ପି ତୁ ପାଠ ପଢ଼ିଲା ବେଳେ ପାଣି ଦରକାର ହଉଛି, ଗୁପଚୁପ ଦରକାର ଯେ କ'ଣ ପାଇଁ କହ ମତେ ଆଗେ? ଏଁ?
ଏଇଟା ପାଠ ନାହିଁ ବୋଲି।
ଆଗ ପାଠ, ସୁନା ଝିଅ, ପାଠ ପଢ଼ିଦେବ ମାମା, ତାପରେ।
ଏଇଟା D.
B.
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 E.
E.
ବହି B.
B.
E.
E.
D.
D.
Bed.
Bed.
Bed କହିଲେ ଖଟ।
ଖେଚଡ଼ ନାହିଁ, ପାଠଟା ଖେଚଡ଼ ହଉଛୁ। ମୁଁ ଯାଉଛି ବାପାଙ୍କୁ ଫୋନ୍ କରିନା କହିବି, ଆପଣ ନିଜ ବାପାଙ୍କୁ କହିଦିଅନ୍ତୁ, ନିଜ ବାପାଙ୍କୁ ଫୋନ୍ କରିନା ହେଲା। ସେ କେତେ ଖେଚଡ଼ ହେଉଛି, କେମିତି ପାଠ ପଢ଼ ଭୁଲ ଟୁଲ କହୁଛି।
B U.
ଏବେ ସନ୍ଧ୍ୟା ହେଇଗଲାଣି। ଏବେ ଆସିଲି, ବ୍ୟାକ୍ କରିସାରିଲାଣି ରୋଷେଇ ପାଇଁ। ମୋତେ କହିଲେ ବୁଟ ଡାଲି, ଆଳୁ ଆଉ ବୋଇତାଳୁ ଘାଣ୍ଟ କରିବ, ସେଥିପାଇଁ ମୁଁ କରିବା ପାଇଁ ଆସିଲିଣି। ବୁଟ ଡାଲି ଘଣ୍ଟା ହେଲାଣି ଭିଜେଇଛି, ମନେ ନଥିଲା ବୋଲି। ଯାଏ ରେସିପିଟା କରେ, ତାପରେ ହେଉଛି ରୋଷେଇ।
आज तो तुम्हारी बलाइयाँ लेने का मन कर रहा है।
ଆଶା କରୁଛି ଭିଡ଼ିଓଟା ଆଜି ପାଇଁ ଏତିକି। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଅଲ୍ କରିଦେବେ। ମୁଁ ଚାଲିଲି ମୁଁ ରୋଷେଇ କରିବା ପାଇଁ। ଫାଇନାଲି ଏବେ 9:30, 9:30 ନୁହେଁ, 10ଟା ବାଜିବ। ମୋର ଘାଣ୍ଟ ହେଇଗଲା ଆଉ ଇଏ ହେଲା ଆମର ରୁଟି। ଦେଖନ୍ତୁ ରୁଟି ଆଉ ଇଏ ହେଲା ଘାଣ୍ଟ। ଟିକେ ଦେଖିଦେଉଛି ବ୍ୟାକ୍ କ୍ୟାମେରାରେ। ଆଉ ଆମ ଝିଅକୁ ବି ଭୋକ କଲାଣି, ଖାଇବ, ଖାଇଦେ। ଦେଖିଦେଉଛି ଟିକେ ବ୍ୟାକ୍ କ୍ୟାମେରା, ବାସ୍ନାଟା ତ ବଢ଼ିଆ ଆସୁଛି।
ସବୁ ଖାଇଦେବା ପାଇଁ।
ଦେଖନ୍ତୁ, ମୁଁ ଏବେ ଘାଣ୍ଟ ତରକାରୀ କରିସାରିଛି। ମୋତେ କହିଲା ଆଜି ସ୍ପେଶିଆଲ୍ କର, ଆଳୁ, କେବଳ ଆଳୁ, ବୋଇତାଳୁ ଆଉ କ'ଣ ଦିଆ, ବୁଟ ଡାଲି। ଏବେ କାଢ଼ିଛି ଖାଇବା ପାଇଁ। କେତେ ସୁନ୍ଦର ଦେଖାଯାଉଛି ତରକାରୀ। ରୁଟି ସରିଛି, ପୁଣି ଅଟା ଆସିଛି, କାହିଁକିନା ଅଟା ଆମର ସରିଯାଇଛି। ଆଉ ଏବେ ଦେଖନ୍ତୁ, ମୋ ଝିଅ ତାର ବଟିକା ଖାଉଛି। ଆମ ବାଇଗଣ ତାର ଶୋଇ ସାରିଲାଣି। ମା କୁଆଡ଼େ ଗଲେ? ପାଣି ଆଇଲୁ? ହଁ। ଭିଡ଼ିଓଟା ଏତିକି। ଆଶା କରୁଛି ଭିଡ଼ିଓ ନିହାତି ଭାବେ ଭଲ ଲାଗିଥିବ। ପ୍ଲିଜ୍ ରଖୁଛୁ। Good night, tata, bye bye, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଜୟ ଗୁଡ୍ ନାଇଟ୍ କହିଦେ।
Good night.
ଆଉ ମୁଁ ଚାଲିଲା ଖାଇବା ପାଇଁ ଦେଇଦେଇନା। ଏବେ ସାଙ୍ଗେ ସାଙ୍ଗେ ରୋଷେଇ ସାରିକି ଆସିଲି, ଗ୍ୟାସ୍ ପୋଛିବି। ଆଉ ଟାଟା, ବାଏ ବାଏ, ଦେଖା ଆଉ ନୂଆ ବ୍ଲଗ୍ରେ। ଟାଟା।